ସୁସ୍ଥ ହୋଇ ଫେରିବା ପରେ ମୁହଁ ଖୋଲିଲେ ନବୀନ। ହଁ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏମିତି କିଛି କହିଛନ୍ତି। ଦର୍ଶକ ବନ୍ଧୁ, ଯୋଜନାବଦ୍ଧ ଅନ୍ୟାୟ ହୋଇଛି, ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ବିଫଳ ବ୍ୟବସ୍ଥା, ଆନୁଷ୍ଠାନିକର ବିଶ୍ୱାସଘାତକତା, ମୃତ୍ୟୁର ଉତ୍ତରଦାୟୀ ରୁହନ୍ତୁ କ୍ଷମତାସୀନ ବ୍ୟକ୍ତି। ଏମିତି କିଛି ରୋକଠୋକ କଥା ଶୁଣାଇଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏମ୍ସରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀଙ୍କ ମୃତ୍ୟୁ ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଛାତ୍ରୀଙ୍କ ମୃତ୍ୟୁ ଏକ ଯୋଜନାବଦ୍ଧ ଅନ୍ୟାୟ ଏବଂ ଏଥିପାଇଁ ବିଫଳ ସରକାରୀ ବ୍ୟବସ୍ଥା ଦାୟୀ ବୋଲି ଉଲ୍ଲେଖ କରି ଏହା ବିଶ୍ୱାସଘାତକଠାରୁ କିଛି କମ୍ ନୁହଁ ବୋଲି କହିଛନ୍ତି। କେହି ଜଣେ ଉତ୍ତରଦାୟିତ୍ୱ ନେଇ ଘଟଣାର ହସ୍ତକ୍ଷେପ କରିଥିଲେ ହୁଏତ ଝିଅଟିର ଏଭଳି ଜୀବନ ଯାଇନଥାନ୍ତା। ତେଣୁ କେବଳ କଲେଜ କର୍ତ୍ତୃପକ୍ଷ ନୁହନ୍ତି, କ୍ଷମତାରେ ଥିବା ବ୍ୟକ୍ତିମାନେ ମଧ୍ୟ ଏଥିପାଇଁ ଉତ୍ତରଦାୟୀ। ରାଜ୍ୟପାଳ ସୁନିଶ୍ଚିତ କରନ୍ତୁ ବୋଲି ନବୀନ ଅନୁରୋଧ କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ନବୀନ କହିଛନ୍ତି ଯେ ଏମ୍ସରେ ଚିକିତ୍ସାଧୀନ ଥିବା ବାଲେଶ୍ୱର ଏଫ୍ଏମ୍ କଲେଜର ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। କିନ୍ତୁ ଏହାକୁ କେହି ଜଣେ ଦାୟିତ୍ୱ ନେଇ ଘଟଣାର ହସ୍ତକ୍ଷେପ କରିଥିଲେ ଝିଅଟିର ଜୀବନ ଯାଇନଥାନ୍ତା। ଖାଲି କଲେଜ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି, କ୍ଷମତାରେ ରହିଥିବା ବ୍ୟକ୍ତିମାନେ ମଧ୍ୟ ଦାୟୀ। ଦର୍ଶକ ବନ୍ଧୁ, ଏମିତି କିଛି ରୋକଠୋକ ଶୁଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ସୁସ୍ଥ ହୋଇ ଆସିବା ପରେ ନବୀନ ଏମିତି କିଛି ରୋକଠୋକ ଶୁଣାଇଛନ୍ତି। ଆଉ ସତ ସତିକା ନବୀନ ଗୋଟେ ବିରୋଧୀ ଦଳର ଭୂମିକା ନେଇଛନ୍ତି, ବିରୋଧୀ ଦଳ ନେତାର ଭୂମିକା ନେଇଛନ୍ତି। Bureau report, Odisha Bhaskar.